ମା ନଣ୍ଡିଆ କ'ଣ ଗୀତ ବୋଲୁଛନ୍ତି ନା ନାଇଁ?
ବହୁ ଚାଲି ନ ଜାଣଇ ଲୋ, ପାଦ କରୁଥାଏ ବଙ୍କା। ଯେଉଁ ଦିନୁ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି
हाँ, यहाँ कदम कदम पर लाखों हसीनाएं। ଦାଦି ମା, ଆଉ ଆଙ୍କୁ ତ ଆପଣ ଜାଣିଥିବେ। ଆଉ ଇଏ ହେଉଛନ୍ତି ଆମ ନାନୀ। ଆଉ ଇଏ ହେଉଛନ୍ତି ଜମାଇ ରାଜା ମିଷ୍ଟର ପିଣ୍ଟୁ। କରତାଳି ଗୋଟେ ହେଇଯାଉ। ଆଉ ଇଏ ହେଉଛନ୍ତି ତାଙ୍କ ଧର୍ମ ପତ୍ନୀ, ମୋଷ୍ଟ ବ୍ୟୁଟିଫୁଲ ଗର୍ଜିୟସ୍ ଆମ ରିଙ୍କି।
ସେପଟେ।
ଆଉ ଇଏ ହେଉଛନ୍ତି ମିଷ୍ଟର କରୋଡ଼ପତିରୁ ଜଣେ। ତ ମୁହଁ ଟିକେ ଦେଖାଇ ଦିଅନ୍ତୁ ଆପଣଙ୍କର। ସେ ମିଷ୍ଟର ହ୍ୟାଣ୍ଡସମ୍ ନଣ୍ଡିଆ। ଆଉ ନାଁରୁ ଜଜେସ୍ କରିବେନି। ଇଏ ତ କ'ଣ ୟାଙ୍କ ବିଷୟରେ କହିବି, ଇଏ ଗୋଟେ ଭାଇ ହବ। ଆଉ ଇଏ କ'ଣ ଗୋଟେ ନିରୀହ ଛୁଆ ଭଳିଆ ଦେଖାଯାଉଛି। ଆ ବିଷୟରେ ଆଉ କିଛି କହିପାରିବିନି, ତଳକୁ ମୁହଁ ପୋତି ଲାଜ କରୁଛି। ମୁଁ ଗୋଟେ କ'ଣ ଭୁଲି ଯାଉଛି ବୋଧେ। ପିଣ୍ଟୁ, କ'ଣ ଗୋଟେ ଭୁଲି ଯାଉଛି?
ଆରେ ଭୁଲି ଯାଉଛି କ'ଣ, ସ୍ୱୟଂ ପଛରେ ବସିଛନ୍ତି ଆମର, ବର୍ଷାକୁ ଛାଡ଼ିକି ଆଇଛନ୍ତି ଟୁଙ୍ଗୁରୁ ବଳ।
ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ। ଚାଲନ୍ତୁ ଚାଲ ତାଙ୍କ ପରିଚୟ ନେଇଯିବା।
ହରି ବୋଲ, ହରି ବୋଲ।
ହରି ବୋଲ।
ତମ ନାଁଟା କ'ଣ ପଚାରି ଦିଅ।
ତମ ନାଁ କ'ଣ? ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ବଳ। ଆଉ ବର୍ଷା ବଳ କୁଆଡେ ଗଲେ?
ଇପୁ, ଏ ନଣ୍ଡି ସେଟା କ'ଣଟା ବେ? ହେଁ, ପଳେଇ ନହେଲେ ପଳେଇ ପଳେଇ। ସନ୍ଧ୍ୟା ହେଇଗଲେ ଏ ଜାଗାରେ ଖାଲି ସାପ, ମାନେ ଆମେ ଦେଖିଲୁ ସାପ ବି ଗୋଟେ ଉପରେ ଦେଖିଲୁ। ଆଉ ପଛପଟେ ଦେଖନ୍ତୁ, ସବୁ ମରା ହେଇଛି, ନୋଟିସ୍ ବୋର୍ଡ଼ ଦେଖନ୍ତୁ, ପଛରେ ମରା ହେଇଛି, ମାନେ ବାରହା ଆକ୍ରମଣ କରିକି ମଝିରେ ଦୁଇଟା ପିଲାଙ୍କୁ ମାରି ଦେଇଥିଲା ନା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରୀତି, ମୁଁ ସ୍ୱାଗତ କରୁଛି ତୋଫାନ ପ୍ରୀତି ଅଫିସିଆଲ ଚ୍ୟାନେଲର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଏତେ ସକାଳୁ ସକାଳୁ ଆଉ ଏତେ ଶୀତରେ ମୋର ଛାତ ଉପରକୁ ଆସିବାର କାରଣ ଏଇଟା ଯେ ମୁଁ ଏବେ ସକାଳୁ ଉଠି ଘର ଯେତକ ଥିଲା ବାସି କାମ ସବୁ ସାରିକି ଘରୁ ବାହାରକୁ ଗଲା ବେଳକୁ ମୁଁ ଦେଖିଲି ଯେ ଏତେ କୁହୁଡ଼ି କାକର ପଡ଼ିଥିଲା ଯେ ମାନେ କୁହୁଡ଼ିର ବର୍ଷା ବି ହେଉଥିଲା, ସାମ୍ନା ବାଟ କିଛି ବି ଦେଖାଯାଉନଥିଲା। ତ ମୁଁ ଭାବିଲି କାହିଁକିନା ଟିକେ ଛାତ ଉପରକୁ ଯାଇକି ଏଣ୍ଟାୟାର ଗାଁର ଟିକେ ଭ୍ୟୁ ନେବା ପାଇଁ। ତ ଶୀତ ଦିନେ ତ ଗାଁର ଭ୍ୟୁଟା ଟିକେ ଭଲ ଆସେ, ଆପଣମାନେ ତ ସବୁ ଜାଣିଥିବେ। ତ ମୁଁ ସେଥିପାଇଁ ଛାତ ଉପରକୁ ଆସିଲି ଏଣ୍ଟାୟାର ଗାଁଟା ଦେଖିବା ପାଇଁ, କେମିତି କୁହୁଡ଼ିରେ କେମିତି ଦେଖାଯାଉଛି। ଇଆଡ଼େ ଗାଁର ଭ୍ୟୁଟା ଦେଖୁ ଦେଖୁ ଇଆଡ଼େ ଟାଇମ୍ ବି ହେଇଗଲାଣି 6:30। ମୋତେ ଏବେ ଯିବାକୁ ହେବ ଗାଧେଇବା ପାଇଁ, ମୋତେ ମଜା ଗାଧେଇନି। ତ ଆଉ କ'ଣ, ଚାଲୋ। ଏବେ ମୁଁ ଗାଧେଇ ସାରିକି ଆସିଯାଇଛି ପୁଣି ଛାତ ଉପରକୁ। ଏବେ ଛାତ ଉପରକୁ ଆସିବାର କାରଣ ଏଇଟା ଯେ ମୁଁ ଏବେ ଚୁଟିଟା ସଫା କରିକି ଗାଧେଇଲି, ସେଥିପାଇଁ ଟିକେ ଖରାକୁ ଆସିଥିଲି, ଖରାରେ ବସିବି ବୋଲି। ତ କୁହୁଡ଼ି ଏତେ ମାତ୍ରାରେ ହେଇଥିଲା ଯେ ଖରା ତ ଏଯାଏ ହେଇନି। କ'ଣ କରିବା, କେମିତି ଚୁଟିଟା ଶୁଖେଇବା? କାରଣ ଚୁଟିଟା ନ ଶୁଖେଇଲେ ମୋତେ ତ ସିଭିୟର ଥଣ୍ଡା ହେଇଯିବ। ତ ମୁଁ ଭାବୁଥିଲି କି ମିଷ୍ଟର ବେହେରାଙ୍କ ନିଦ ଯାଇକି ଟିକେ ଭାଙ୍ଗିବା, ଦେଖିବା ସେ କେମିତି କ'ଣ କରିକି ଟିକେ ମୋ ଚୁଟିଟାକୁ ଶୁଖେଇ ଦେବେ। କାରଣ ଆରଥରକ ତ ଆପଣମାନେ ଦେଖିଥିବେ ସେ କେମିତି ଏସି ମେସିନ୍ରେ, ମାନେ ଏସିଟା ଚଲେଇକି ତା ମେସିନ୍ରେ ଯେଉଁ ଗରମ ହାୱାଟା ବାହାରେ, ସେଥିରେ ମୋ ଚୁଟିଟା ଶୁଖେଇଥିଲେ। ତ ଆଜି କେମିତି କ'ଣ କରିକି ଟିକେ ଶୁଖେଇ ଦେବେ। ଆଉ ଯିବା, ତାଙ୍କ ନିଦ ଟିକେ ଭାଙ୍ଗିବା, କାରଣ ତାଙ୍କ ନିଦ ଭାଙ୍ଗିବାରେ ତ ମୋର ବିଲକୁଲ ବି ଇଚ୍ଛା ନାହିଁ, କାରଣ ସେ ବହୁତ ପରିଶ୍ରମ କରୁଛନ୍ତି। ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ କାଲି ଗୋଟେ ଦିନରେ ସେ ଦୁଇ ଦୁଇଟା ପ୍ରୋଗ୍ରାମ୍ କରିକି ଲେଟ୍ ନାଇଟ୍ରେ ଘରକୁ ଫେରିଛନ୍ତି, ମାନେ 2:30 ରାତିରେ ଆସିଛନ୍ତି। ତ ସେ ଏବେ ଶୋଇଛନ୍ତି, ତ ତାଙ୍କୁ ଟିକେ ଉଠେଇବା, କେମିତି କ'ଣ ତାଙ୍କ ରିଆକ୍ସନ୍ଟା ରହୁଛି ଦେଖିବା। ଆଉ ଚାଲ। ଦେଖନ୍ତୁ, ମୁଁ ଆସିଲି ତାଙ୍କୁ ଉଠେଇବା ପାଇଁ, ଇଏ କେମିତି ମୋତେ ସିଧା ଉଠିକି କେମିତି ଚାହୁଁଛି। ଶୋଇପଡ଼େ, ଶୋଇପଡ଼େ, ଶୁଅ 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 ତୁ, ଏକ ଶୁଅ। ତୁ ଶୋଇପଡ଼େ, ମୁଁ ଯାଉଛି। ଦେଖନ୍ତୁ, ମୋ ପୁଅ ଏଠି ସକାଳୁ ସକାଳୁ ବାହାରି ପଡ଼ିଲା ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି। ପୁଅ, ତୁ ଅଙ୍ଗନବାଡ଼ି ଆଜି କ'ଣ ପାଇଁ ଯାଉଛୁ? ପାଠ ପଢ଼ିବାକୁ ନା ସେଉ ବୁନ୍ଦିଆ ଖାଇବାକୁ? ଆଉ ପାଠ ପଢ଼ିଲା ଦିନ ଯାନା, ସେଉ ବୁନ୍ଦିଆ ବଣ୍ଟା ହବ ବୋଲି ମୋ ପୁଅ ପୁରା ସକାଳୁ ସକାଳୁ ରେଡ଼ି ହେଇକି ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲାଣି। ଏଠି ଆମର ଶୋଇଛନ୍ତି ମିଷ୍ଟର ବେହେରା। ଓ ବେହେରା ବାବୁ, ଏଇ ଉଠୁନ, ଉଠିବ, ଟିକେ କାମ ଅଛି, ଉଠିବ ଟିକେ।
ଓହୋ, ଫାଇନାଲି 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 5 ମିନିଟରେ ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଆମ ସାର୍ ଉଠିକି ଆସିଲେଣି। ତ ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ଆଜି ମୋ ଚୁଟିଟାକୁ ଶୁଖେଇବେ, କେଉଁ ଉପାୟରେ। ତ ଏବେ କୁହନ୍ତୁ।
ଯେହେତୁ ଏଇଟା ଶୀତ ଦିନ ଚାଲିଛି, ସେଥିପାଇଁ ଆମେ ଆଜି ଏସିରେ ଶୁଖେଇ ପାରିବା ନାହିଁ। କାରଣ ଯଦି ଆମେ ଏସିରେ ଶୁଖେଇବା ତ ଛାତ ଉପରେ ସିନା ଗରମରେ ମ୍ୟାଡ଼ାମଙ୍କର ଚୁଟିଟା ଶୁଖିଯିବ, କିନ୍ତୁ ଘର ଭିତରେ ଲୋକ ସବୁ ଥରିବେ, ବୁଝିଲ ନା? ତ ସେଥିପାଇଁ ଆଜି ଏଇ ଉପାୟରେ ଶୁଖେଇବା।
ଏବେ ଲାଗି ପଡ଼ିଛନ୍ତି ଚୁଟି ସେଟିଂ କରିବାରେ, ଦେଖନ୍ତୁ।
ପାର୍ଲର ଖୋଲା ହେବା ଅଳ୍ପ ଦିନ, ଆମ ମାର୍କେଟ ଉପରେ ଗୋଟେ ପାର୍ଲର ଖୋଲିବା। କାରଣ ଘରେ କାମ, ମୁଁ ଯୋଉ ଟାଇପ୍ର କାମ କରୁଛି, ମୋତେ ସବୁତକ ପାର୍ଲର ଟାଇପ୍ର କାମ ମୋତେ ଶିଖେଇ ସାରିଲି। ଏଇଆ କର, ସେୟା କର, ସବୁ କରି କରି ଦେଖ ଏଠି ଆଜି ଲାଷ୍ଟକୁ।
ପାର୍ଲର ଖୋଲିଲେ ଭଲ, ମୁଁ ଟିକେ ମାଗଣାରେ ଯିବି, ଟିକେ ଫେସିଆଲ ହେବି ଆଉ ଚୁଟି ସେଟିଂ କରିବି, ଟିକେ ସୁନ୍ଦର ଦେଖାଯିବି।
ପ୍ରବଳ ନିଦ ଲାଗୁଛି। ଲଗେଇକି ଗରମ କରିକି ଏଇଠୁ ପାଳ ଏମିତି ପୋଡ଼ି ଦେଇଯିବ ଏଇଟା। ପ୍ରବଳ ନିଦ ଲାଗୁଛି। 2:30ରେ ଆସିକି ଟିକେ ଶୋଇବ, କ'ଣ କରିବ?
ମୋ ଚୁଟି ପୋଡ଼ିଗଲେ ତମ ଚୁଟି ଏକାଳେ ପୋଡ଼ିଦେବି ଏକାଳେ।
ଅଛି ଦେଖୁନା, କୋଉଭଳିଆ ହେଇଛୁ ରେ।
ଟିକେ ହୋସରେ କର, ନହେଲେ ପାଣି ଆଣିକି ମାଡ଼ କରିବି ନା।
ବୁକୁ ବାମ୍ଫ ବାହାରିଲି, ବାମ୍ଫ ବାହାରିଲି ଦେଖ ତୋର।
ଜାଳିଦେଲ ନା କ'ଣ? ଏବେ ମୋ ଚୁଟି ଶୁଖିଗଲା ମାତ୍ର 2 ମିନିଟ୍ରେ। ଦେଖନ୍ତୁ କେମିତି ଫରଫର ହେଇକି ଉଡ଼ୁଛି ଚୁଟି, ପୁରା ମୋର ଶୁଖିଗଲା। ତ ଏତେ ପରିଶ୍ରମ କରିଥିବାରୁ ଆମ ସାର୍ଙ୍କୁ ଟିକେ ଅଶେଷ ଅଶେଷ ଧନ୍ୟବାଦ। ତ ସାଙ୍ଗମାନେ, ଏବେ ଆସିବା ପଏଣ୍ଟ ଉପରକୁ। ମାନେ ଆଜିର ଭିଡ଼ିଓଟି ଆମେ କ'ଣ ପାଇଁ ବନାଉଛୁ, ତାର କାରଣ ହେଉଛି ଆମକୁ ଯିବାର ଅଛି ଗୋଟେ ଜାଗାକୁ, ସେଇଟା ବି ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଅଛି। ତ ଆମେ କେଉଁ ଜାଗାକୁ ଯାଉଛୁ ଆଉ କାହାର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରୁଛୁ, ସେଇଟା ତ ସସ୍ପେନ୍ସ ରହିବ। ସେଇଟାକୁ ଜାଣିବା ପାଇଁ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। So please don't skip it and keep watching full video. ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ଏଗୁଡ଼ାକ ତ ଆପଣମାନେ ଜାଣି ହିଁ ଥିବେ। ତ ସାଙ୍ଗମାନେ, ଆଉ ଗୋଟେ କଥା, ଆଜି ମୋର ଏ ହାତଟା କାହିଁ କୁଣ୍ଡେଇ ହେଉଛି ମୁଁ କାହିଁ ଜାଣିପାରୁନି। ମୁଁ ଭାବୁଛି ବୋଧେ ସାର୍ଙ୍କର ପଇସାଟା ଖର୍ଚ୍ଚ କରିନି ସେଥିପାଇଁ ନା କ'ଣ। ତ ମୁଁ ଯୁଆଡ଼େ ଯିବାକୁ ବାହାରିଥାଏ, ତାଙ୍କ ପଇସାଟା ଖର୍ଚ୍ଚ କରିଥାଏ କରିଥାଏ, ମୋର ସବୁ ଜିନିଷପତ୍ର କିଣିବାରେ ତାଙ୍କ ପଇସାଟା ଖର୍ଚ୍ଚ ହେଇଯାଏ। ତ ଆଜି ମୁଁ ମ୍ୟାରେଜ୍ ପାର୍ଟିକି ଯିବାକୁ ବାହାରିଛି, ତାଙ୍କ ପଇସାଟା ଖର୍ଚ୍ଚ କରିବିନି? କରିବି ନା ଆଉ। ଫାଇନାଲି ମୁଁ ଏବେ ମାର୍କେଟରେ ପହଞ୍ଚି ସାରିଲାଣି ଆଉ ଏବେ ମୁଁ ଠିଆ ହେଇଛି ମୋ ଫେଭରେଟ୍ ଷ୍ଟେସନାରୀ ଦୋକାନରେ। ଚାଲନ୍ତୁ କିଣିବା।
ଅସରପା ଚଟଣି ତ କିଏ ଦେଇଥିଲା?
ଅସରପା ଚଟଣି।
ଅସରପା କ'ଣ ଇଏ ହେଇକି ଚଟଣି କରାହେଇଥିଲା?
ଅସରପାକୁ ଭଜା ହେଇକି ଚଟଣି କରାହବ, ଛେଚା ହେଇକି।
ହଁ, ଅସୁଖ ଲାଗିଲାନି।
ଏ ଛୋଟ ପିଲାଟା ଥିଲା, ଜାଣିପାରିଲେନି ଆଉ ଚାମଚରେ ଖୁଆଇ ଦେଇଛି।
ଜାଣି ଶୁଣିକି କିଏ ଖାଇବ ଅସରପା ଚଟଣି?
ସିଏ ବର୍ତ୍ତମାନ ଆକୁ ଜଣେଇ ନାହାନ୍ତି ଏଇଟା ଅସରପା ଚଟଣି। ଖାଇସାରିଲା ପରେ ଜଣେଇଛନ୍ତି ଅସରପା ଚଟଣି। ହଁ।
ହଉ କୁହ, କ'ଣ ତୋର ତୋର କିଣିକି ନେବ?
ଏଇଟା ଗଣ୍ଠି କରିକି ଲଗାନ୍ତି।
ଗଣ୍ଠି କରିକି ଆଣିଲେ।
ଆଉ ମୁଁ କହୁଛି, ମୁଁ ସେଇ କଥା କହୁଛି, ମାନେ ଏମିତି ଯୋଉ ଏଇଟା ଯୋଉ କ୍ଲିପ୍ ଟାଇପ୍ ମରା ହେଲା, ଏଇଠୁ ଏମିତି ହେୟାର କ୍ଲିପ୍ ଟାଇପ୍ର ରହିବ ଯୋଉ କାଚ ପାଣି ଚୁଡ଼ି।
ଏଇଟା ଉପରେ ଏମିତି ପଡ଼ିବ ନା।
ମୋର ଏଇ କଲର ଦରକାର ଥିଲା, ହେଇଠି ଏଇ କଲରର ପ୍ଲେନ୍ ଚୁଡ଼ି ନାଇଁ, ହବନି।
ନା, ଇଏ ହେଲା 50।
କୋଉଟା 50? 25 ଲେଖା।
60 ଟଙ୍କାର 30 ଲେଖା। ତୋର କେତେ ଟଙ୍କା? 85 ଟଙ୍କା।
ଚୁଡ଼ିରେ ରେଟ୍ କାଟା ହଉନି, ଚୁଡ଼ିରେ ମୁଁ ରେଟ୍ ଏଥିରେ କାଟିବି, ଏଥିରେ।
ମୁଁ କାଟିବି। ମୁଁ କାଟିକି ପକେଇବି। ହଁ, 65, 50, 35, 85, 10, 95।
ଫାଇନାଲି ଫାଇନାଲି ବସ୍ତା ବନ୍ଧା ହେଇଗଲା। ଏବେ ଚାଲିଲୁ ପୁଣି ଆମେ ଘରକୁ। ଘରକୁ ଗଲା ପରେ ଗାଧୁଆ କରି ବାହାରିବୁ ପୁଣି ନେକ୍ସଟ। ନେକ୍ସଟ କେଉଁଠିକି?
Next location.
Location?
Destination, ଆମ ଡେଷ୍ଟିନେସନକୁ ଯିବା।
ଚାଲ। ଗିଫ୍ଟ କିଣାକିଣି ସରିଯାଇଛି ବଜାରରୁ, ବାକି ଖାଲି ଘରକୁ ଯାଉଛୁ। ଘରେ ରେଡ଼ି ହେଇକି କୁଆଯିବା?
ଘରେ ରେଡ଼ି ହେଇକି ଯିବା ଆଉ ଗୋଟେ ଜାଗାକୁ, ଆଉ ମ୍ୟାରେଜ୍ ପାର୍ଟିକି ଆଉ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ ଆମେ କେଉଁ ଜାଗା ଯାଉଛୁ।
ଏବେ ଘରୁ ବାହାରି ପଡ଼ିଲୁ ଆମେ ରେଡ଼ି ସେଡ଼ି ହେଇକି। ଏ ଟିକେ ଅନ ମୋ ପୁଅ ଏଠି ଚପଲ ପିନ୍ଧୁଛି, ବୋଉ ଚପଲ ପିନ୍ଧଉଛନ୍ତି।
ଆମେ ରେଡ଼ି ହେଇଯାଇଛୁ ଘରୁ ସମସ୍ତେ ବାହାରିକି। ଦେଖନ୍ତୁ, ଗେଟଅପ୍ଟା କିଛି ଏଇଭଳିଆ ଅଛି। ଡାଇରେକ୍ଟ ଆମେ ଚାଲିଲୁ ଏବେ ଲୋକେସନକୁ। ଆଉ ବାଟରେ ଯଦି କେଉଁଠି ଟିକେ ଥଣ୍ଡା ଫଣ୍ଡା ପିଇକି ଯିବା। ସେପଟୁ ଆମର ଆସୁଛନ୍ତି ସବୁ ଗେଷ୍ଟ। ଆଉ ଏଇଟା ତ ଦେଖି ଜାଣିପାରୁଥିବେ, ମାନେ ଗେସ୍ କରନ୍ତୁ ଆମେ କେଉଁ ଜାଗା ଯାଉଛୁ। ଏଇ ଜିନିଷଟା ଦେଖି କମେଣ୍ଟ କରି କହିବେ ଆମେ କେଉଁ ଜାଗା ଯାଉଛୁ। ଚାଲନ୍ତୁ ଏବେ ଯିବା।
ଡର ଲାଗୁଛି, ସେ କାନରେ ହାତ ଦେଇସାରିଲି। ଟ୍ରେନ୍ କୁଆଡ଼େ ଅଛି, ସେ କାନରେ ହାତ ଦେଇସାରିଲି।
ଗୋଟେ ଟ୍ରେନ୍ଟେ କେତେ ଧୀରେ ଧୀରେ ଆସୁଛି।
ମାଲ ଗାଡ଼ିଟା ପୁଣି ରାତି ପାଇଲା ଆଜି।
ଦେଖିଲ? ଇଣ୍ଡିଆ ଭାରତ।
ଫାଇନାଲି, ଫାଇନାଲି, ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା କେଉଁ ଜାଗା ଆପଣମାନେ ତ ଜାଣିପାରୁଥିବେ। ଆମେ ପୁରୀ ଡିଷ୍ଟ୍ରିକ୍ଟରୁ ଆସିକି ପହଞ୍ଚିଗଲୁ ଏବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ହଁ, ଏଇଟା ହେଉଛି ମା ବରୁଣେଇଙ୍କ ପୀଠ। ଏବେ ବାରାତ ଷ୍ଟାର୍ଟ ହେଇଗଲାଣି, ତ ଚାଲ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା। ଆଉ ହଁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଚାଲ ଚାଲ। ବାରାତ ଷ୍ଟାର୍ଟ ହେଇଗଲା, ଆମେ ଡ୍ୟାନ୍ସ କରିବା, ଚାଲ ଆସ।
Let's go, let's go.
ଚାଲ ଚାଲ, ନାଚ ନାଚ, ଟୁଙ୍ଗୁର ନାଚ, ଟୁଙ୍ଗୁର ନାଚ, ଡାଇଚା ଡାଇଚା, ନାଚ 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 ନାଚ। ତୁ ନାମ କଲି। ଚାଲ। ବ୍ୟାନିରେ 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 ଦବୁ। ସେ ନେଇକି ଯାଉଛୁ।
ଏବେ ବାରାତ ତ ସରିଗଲାଣି, ଡ୍ୟାନ୍ସ ଫ୍ୟାନ୍ସ ବି ସବୁ ସରିଗଲାଣି। ଏବେ ଆମେ ବାହାରିଛୁ ଟିକେ ପାହାଡ଼ ଉପରକୁ ଯିବା ପାଇଁ। ତ ଆମେ ସବୁ ଯାଉଛୁ ପାହାଡ଼ ଉପରକୁ। ପାହାଡ଼ ଉପରକୁ ଯିବ ତ ମା?
ବୁଲିବାକୁ?
ହଁ, ମୁଁ ଟିକେ ଦେଖିବି ପାହାଡ଼।
ଦାଦି ମା ଆଉ ଆମକୁ ତ ଆପଣ ଜାଣିଥିବେ। ଆଉ ଇଏ ହେଉଛନ୍ତି ଆମ ନାନୀ।
Hi friends.
ତ ଚାଲ, ପାହାଡ଼ ଉପରକୁ ବୁଲିବାକୁ ଯିବା। ଏବେ ଖାଇଲ ପିଇଲ, ଏବେ କୁଆଡ଼େ ଯାଉଛ ବୁଲିବାକୁ?
ଏବେ ହଉଛି ଉପରକୁ, ମାନେ ପାହାଡ଼ ଉପରକୁ ତମେ।
ପୁରା ଉପରକୁ ନୁହଁ, ଆମେ ପାହାଡ଼ ଉପରକୁ ଯାଉଛୁ ବୁଲିବାକୁ।
ଅଲଗା କ'ଣ ଭାବିଛ ନହେଲେ? ପିଣ୍ଟୁ କ'ଣ? ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
କହୁଛନ୍ତି ମୁଁ କେତେ ପାଣି ପିଉଛି, ଆପଣମାନେ ପିଉନଥିବେ।
ଏବେ ଆମେ ଆସି ପହଞ୍ଚିଯାଇଛୁ ଆମ ବରୁଣେଇ ପାହାଡ଼ ପାଖରେ। ତ ଉପରକୁ ଛାଡ଼ୁନାହାନ୍ତି 5ଟା ପରେ, ଯେଉଁ ବାରହା ଆକ୍ରମଣ କରିଥିଲେ ବୋଲି ପୋଲିସ ଆମକୁ ତଳେ ମନା କଲେ। କିନ୍ତୁ ଆମେ ତାଙ୍କୁ ପରମିସନ୍ ନେଇକି ଅଧା ବାଟ ଆସିଲୁ, ଅଧା ବାଟରୁ ବୁଲିକି ଆସିବୁ ବୋଲି। ଉପରକୁ ଆମେ ଯିବୁନୁ। ଆସ। ସେ ଯେଉଁ ବାରହା ଯେଉଁ ମାରିଦେଇଥିଲାନି, ସେଥିପାଇଁ ସେ ମନା କରୁଛନ୍ତି 5ଟା ପରେ ଯିବା ପାଇଁ। ଆସ ଆସ।
ଜାଣିଛି, କିନ୍ତୁ ଗ୍ରୁପ ହେଇକି ସିନା ଆସିଲେ। ଏବେ ଗୋଟିଏ ଗୋଟେ ଦିଟା ହିରୋ ଆର ବଢିଆ, ତମେ ଏନ୍ଜୟ କରିକି ଆସୁନ।
କିଏ କାଇଁ?
ତମ ହିରୋକୁ ଆମ ହିରୋ।
ଏ ଆସ ଆସ, ବାରହା ଆଇଲା, ବାରହା ଆଇଲା, ଆସ, ଜଲ୍ଦି ପଳେଇ ଆସ।
ଆଉ ଯୋଉଠି ଧରିବ ସେଠି ଭଲ ହବ।
ମାନେ ହଁ, ସେ ପୁରା ଫାଳେ ଖାଇଦବ ସେଠୁ।
ସେ ଡକ୍ଟର ଦେଇ କାବା ହେଇଯିବ। ଆଉ ଯୋଉଠି ଏତ ଯଦି ଯିବ ଆଉ
ନାଇଁ, ଚାଲ ଯିବା, ଡର ଲାଗୁଛି।
ପୁଆ ପୁଆ, ଆଉ ଲଗେଇବୁନି, ସନ୍ଧ୍ୟାବେଳଟା ହେଇଛି, ଲଗଉନୁ। ଓମ୍ ନମ ଶିବାୟ। ତୁ କହିଥିଲୁ ଓମ୍ ନମ ଶିବାୟ।
ଆମର ହନୁମାନ।
ନକ୍ସ ଦେଖେ, ଝରଣା ଦେଖେ, ଚାଲ। କାଇଁ ସାପ? ଏ ବିରାଟ ସାପ।
ସେଇ ସାପଟା ଦେଖିଲ ତାର?
ହଁ ବା, ଦେଖା।
ଜୁମ୍ କରୁନ।
ଏଇ ସାପ ବା, ଏଇଗୁଟା, ଏଇଗୁଟା ବା।
ହଁ, ସେଇଠି।
ଏଇଗୁଟା, ଏଇଠି ସାପଟା ଏଇଟା, ଏଇ ଯୋଉ ଏଇଗୁଟା ଦେଖ, ଦେଖ, ଏଇଗୁଟା ସାପଟା ଏଇଟା। ଏମିତି ଦେଖ ସାପ।
ସାପ ଦେଖିଅ ମା, ମା।
ନାନୀ ଦେଖେ, ଅନବରତ ମାଙ୍କ ପାଖରେ ପାଣି ଗଳୁଛି, ଦେଖେ, ଦେଖୁଛୁ? ପାଦ ତଳେ ଦେଖେ, 24 ଘଣ୍ଟା ପାଣି ଗଳୁଛି। ବରୁଣେଇ, ବରୁଣ ଦେବ ନଗର। ଚାଲେ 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 ଚାଲେ, ଚାଲୁନୁ ଚାଲୁ ଚାଲୁ। ଏ ବୋଉ, ଭୂତ ଆଇଲା, ନଡ଼ିଆ ନଡ଼ିଆ, ଚାଲେ। ଏ ଭୂତ ଲୋ, ଏ ବୋଉ, ଏ ବୋଉ, ଏ ବୋଉ, କଙ୍କାଳ ନଡ଼ିଆ, କଙ୍କାଳ ଦେଖୁଛୁ ଟି ନଡ଼ିଆ? ଦେଖୁଛୁ ନା, ଦେଖୁଛୁ ନା ନଡ଼ିଆ? କ'ଣଟା ବେ, କ'ଣଟା? ଦେଖି ଦେଖି ଦେଖି, କାଇଁ କାଇଁ, ଦେଖି ଦେଖି ଦେଖି, କାଇଁ? ଏ ବୋଉ, ଏ ନଡ଼ିଆ, ସେଟା କ'ଣଟା ବେ? ହଁ, ଏ ବୋଉ, ପଳେଇ ନଡ଼ିଆ, ପଳେଇ, ଏ ପଳେଇ, ପଳେଇ।
କଣଟା?
ଉପରେ ଏବେ ବୁଲାବୁଲି ଟିକେ ସରିଗଲା। ତା ଟାଇମ୍ ହେଇଗଲି 5ଟା ପାଖାପାଖି। ଆଉ ତଳୁ ଗେଟ୍ ବନ୍ଦ କରିସାରିଲେଣି। ଆମେ ଉପରକୁ ଯିବାକୁ ମନା କରିଥିଲୁ, କିନ୍ତୁ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଉପରକୁ ପଳେଇ ଆଇଲୁ। ତାପରେ ସାଙ୍ଗମାନେ, ସନ୍ଧ୍ୟା ହେଇଗଲେ ଏ ଜାଗାରେ ଖାଲି ସାପ, ମାନେ ଆମେ ଦେଖିଲୁ ସାପ ବି ଗୋଟେ ଉପରେ ଦେଖିଲୁ। ଆଉ ପଛପଟେ ଦେଖନ୍ତୁ, ସବୁ ମରା ହେଇଛି, ନୋଟିସ୍ ବୋର୍ଡ଼ ଦେଖନ୍ତୁ, ପଛପଟେ ମରା ହେଇଛି। ମାନେ ବାରହା ଆକ୍ରମଣ କରିକି ମଝିରେ ଦୁଇଟା ପିଲାଙ୍କୁ ମାରି ଦେଇଥିଲା ନା, ସେଥିପାଇଁ ମନା ହେଇଛି ଉପରକୁ ଯିବା ପାଇଁ। ତ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିଦେଲୁ, ଏବେ ତଳକୁ ଯାଉଛୁ। ଅନ୍ଧାର ବି ହେଇଗଲି। ଚାଲନ୍ତୁ ପୁଣି ଯିବା ଘରକୁ, ଶୀତ ପଇଲେ। ଆଉ ଚାଲନ୍ତୁ ତଳକୁ ଏବେ। ତୁ ବୋଉକୁ ଆଣୁନୁ? ହେଁ।
ହଁ, ସେ ଆସୁଛି।
କଣ ହଉଛ ଗୋ? ଆଉ ସବୁ ପଦ୍ମଚାଲି ପକେଇ।
ଆଗରେ ହମ୍ସ ଅଛି।
ଗୋଟେ ବେଗି ବେଗି ଆଇଲେ ମା, ସେ ଫଟୋ ଉଠେଇବାକୁ ଠିଆ ହେଇଛନ୍ତି, ଆସୁନାହାନ୍ତି। हाँ, यहाँ कदम कदम पर लाखों हसीनाएं।
ତ କହ, ତୋ ଶାଶୁ ମା ତ ଭଲ ନାଚୁଛନ୍ତି। ଚାଟୁକୁ ଲାଜ ଲାଗିଲି ଆମର ପୁରା ଚାଟୁ।
ପଛପଟେ ଗଲେ ମୁଁ ଦେଖିବି ଟିକେ କେମିତି ଦେଖାଯାଉଛି।
ଦେଖେ, ତୋର ତ ସିଙ୍ଗିଲ ଅଛି, ଆଉ ଚାଟୁ ମୁଣ୍ଡରେ ପୁରା ଫୁଲ ଫୁଟି ଯାଇଛି, ଗୋଛାଏ ଫୁଲ।
ଫାଇନାଲି ଆମେ ଏବେ ଆସିଗଲୁ ଆମ ନାନୀ ହେଙ୍କାକୁ ଛାଡ଼ିବାକୁ, କାରଣ ସେମାନେ ବସ୍ରେ ଯିବେ ଭୁବନେଶ୍ୱର। ସେମାନେ ଏବେ ବସ୍ରେ ଭୁବନେଶ୍ୱର ଯିବେ, ତ ଆମେ ଆସିଛୁ NH ଉପରକୁ ତାଙ୍କୁ ଛାଡ଼ିବା ପାଇଁ।
ଏବେ ନାନୀ ହେଙ୍କାକୁ ଛାଡ଼ିକି ଆମେ ବି ବାହାରି ଯିବୁ ଆମ ଘରକୁ। ତ ଚାଲ ଯିବା, ସେମାନେ ଯାଇସାରିଲେ ଆମେ ଯିବୁ।
ଅଟୋ ଡାଲାରେ ଲୋଡ଼ ହେଇଯାଉ, ସେ ମୁନା ଅଟୋ ଚଲେଇବ, ନେଇ ପଳେଇବ ଆଉ।
ଆମେ ନିର୍ମଲା ଦେଇକି ଯିବା ଟିକେ, ନିର୍ମଲା ଦେଇକି।
ଚାଲ ଭିତରକୁ ଚାଲ। ଏବେ ନାନୀ ହେଙ୍କାକୁ ବସ୍ରେ ବସେଇ ସାରିଲା ପରେ ଏବେ ଆମେ ବାହାରୁଛୁ ଆମ ଘରକୁ। ସନ୍ଧ୍ୟା ବି ବହୁତ ହେଇଗଲାଣି, ଛୁଆଟା ବି ସାଙ୍ଗରେ ଅଛି। ତ ଚାଲ ଜଲ୍ଦି ଜଲ୍ଦି ପଳେଇବା ଚାଲ, ଶୀତ ବି ହେଲାଣି, ଚାଲ। ଏବେ ଆମେ ରାସ୍ତାରେ ଯାଉଛୁ, ଦେଖନ୍ତୁ କେତେ ଅନ୍ଧାର। ତ ବାଟରେ ଆସିଲା ବେଳକୁ ଗୋଟେ ବାରହା ଥିଲା, ତ ଏତେ ଭୟ ଲାଗିଲା, ମୁଁ କହିଲି ଜଲ୍ଦି ଜଲ୍ଦି ଚାଲ ହେରି।
ବାରହା ଚରୁଥିଲା ରୋଡ ସାଇଡରେ ନା?
ହଁ, ବାରହା ଥିଲା ଗୋଟେ। ତ ଆମେ ଗାଡ଼ି ଆଉ ରଖିଲୁନି, ପଳେଇ ଆସିଲୁ। ଆଉ ଗାଁ ପାଖାପାଖି ଏବେ ହେଇଗଲୁଣୁ। ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆପଣମାନେ ତ ଦେଖିଲେ ଆଜି ବାହାଘରରେ କେତେ ମଜାମସ୍ତି ସବୁ ହେଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।